ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। 30ରୁ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା, OHRC ଅଙ୍କୁଶ ସତ୍ତ୍ୱେ ପରୀକ୍ଷା ଦେବେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗଙ୍କ ପାଇଁ OHRCଙ୍କର ନିର୍ଦ୍ଦେଶ ରହିଥିଲା ସେମାନେ ପରୀକ୍ଷା ଦେବେ ନାହିଁ ବୋଲି, ତଥାପି ଦିଆଯିବ ରେଗୁଲାର ଏବଂ ମୁକ୍ତ ବିଦ୍ୟାଳୟ ଉଭୟରେ ଫ୍ରେଶ୍ ବ୍ୟାଚ୍ ପାଇଁ ପରୀକ୍ଷା ହେବ ଏବଂ ଅନୁଷ୍ଠିତ ହେବ ଏବଂ ଦିବ୍ୟାଙ୍ଗମାନେ ପରୀକ୍ଷା ଦେବେ, ଯାହାକି ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସାମାଜିକ ଗଣମାଧ୍ୟମରେ ଲୋକଙ୍କ ପରାମର୍ଶର ଉତ୍ତର ରଖିଲେ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି ମାଇଲ ଖୁଣ୍ଟ ହେବ। ଭୁବନେଶ୍ୱର, ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବାକୁ ମୁଁ ସଂକଳ୍ପବଦ୍ଧ। ଏହି ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନ ଆଣିବ, ମାଇଲ ଖୁଣ୍ଟ ହୋଇ ରହିବ। ଏହାକୁ ଠିକଣା ଭାବେ କାର୍ଯ୍ୟ କରିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ। ସାମାଜିକ ଗଣମାଧ୍ୟମରେ ଏହା ଦର୍ଶାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବାକୁ ସେ ବୁଦ୍ଧିଜୀବୀ, ବିଶେଷଜ୍ଞ, ସାମାଜିକ କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କ ସହଯୋଗ ଓ ପରାମର୍ଶ ମଧ୍ୟ ଲୋଡ଼ି ସମ୍ବେଦନଶୀଳ ନେତୃତ୍ୱର ପରିଚୟ ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ନିୟମିତ ଅପଲୋଡ଼ ହେବ ଯୁକ୍ତ ଦୁଇ ପିଲାଙ୍କ ଉପସ୍ଥାନ। ଆଉ ଖସି ପାରିବେନି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଅନଲାଇନ୍ ହେଉ କି ଅଫଲାଇନ୍, କ୍ଲାସ୍ ରୁମ୍ କ୍ଲାସ୍ କରିବାକୁ ପଡ଼ିବ। ନଚେତ୍ ବର୍ଷର ଶେଷ ଉପସ୍ଥାନ କମିଲେ ପରୀକ୍ଷା ଦେବା ସମୟରେ ଅସୁବିଧା ଭୋଗିବାକୁ ପଡ଼ିବ। ଏ ଦିଗରେ ନୂଆ ପଦକ୍ଷେପ ନେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ପ୍ରତିଦିନ ଅପରାହ୍ନ 4ଟା ସୁଦ୍ଧା ଉପସ୍ଥାନ ଅପଲୋଡ଼ କରିବାକୁ ପଡ଼ିବ। ଯଦି କୌଣସି ଶିକ୍ଷାନୁଷ୍ଠାନ ଏହା ଖିଲାପ କରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଭୟ ଯୁକ୍ତ ଦୁଇ ଓ ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପ୍ରତିଦିନ ପୋର୍ଟାଲରେ ଅପଲୋଡ଼ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶାଳୟ ଲେଖିଥିବା ଚିଠିରେ ଦର୍ଶାଇଛି ଯେ ଚଳିତ ବର୍ଷ ଶିକ୍ଷାବର୍ଷଠାରୁ ପିଲାଙ୍କ ଉପସ୍ଥାନ ଯାଞ୍ଚ ପାଇଁ ନୂତନ ବ୍ୟବସ୍ଥା ଲାଗୁ ହେବ, ଯାହା ଚଳିତ ମାସ 26 ତାରିଖରୁ ଲାଗୁ ହେବ। ଶିକ୍ଷାନୁଷ୍ଠାନମାନେ ସେମାନଙ୍କର ଇ ସ୍ପେସ୍ରେ ନିୟମିତ ଉପସ୍ଥାନ ଅପଲୋଡ଼ କରିବେ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହୁଛି ଆଉ ଉପସ୍ଥାନକୁ ନେଇ। ଦେଖିବା ପରବର୍ତ୍ତୀ ଅପଡେଟ୍। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା 2021, ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର, OMR seat copy ରୋକିବାକୁ 60 ସ୍କ୍ୱାଡ୍। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ, 139 ଭିନ୍ନକ୍ଷମ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଜୁଲାଇ 30 ତାରିଖରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 139 ଜଣ ଭିନ୍ନକ୍ଷମ ପିଲାଙ୍କୁ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଓଡ଼ିଶା ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭିନ୍ନକ୍ଷମ ପିଲାଙ୍କ କ୍ଷେତ୍ରରେ କିଛି ବି ଅଘଟଣ ଘଟେ, ସେଥିପାଇଁ ସେମାନେ ଉତ୍ତରଦାୟୀ ରହିବେ। ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ମନୋଜ ଜେନା ଏକ ଆବେଦନ ମାଧ୍ୟମରେ ଜୁନ୍ 30 ତାରିଖରେ କମିଶନଙ୍କ ନିକଟରେ ଅନ୍ୟ ସାଧାରଣ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ପରି ଭିନ୍ନକ୍ଷମଙ୍କ ଫଳାଫଳ ପ୍ରକାଶ କରିବାକୁ ଅନୁରୋଧ କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର OJTA ଚିଠି ରହିଛି 35, ଡେଟେଡ଼ ରହିଛି 27/7/21। ସମୀରଞ୍ଜନ ଦାସଙ୍କୁ ରହିଛି ଚିଠି। ନବୀନ ନିବେଦନର ଅଭିପ୍ରାୟ ହେଇକି ଯେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ନିମ୍ନଲିଖିତ ଦାବି ପ୍ରତି ଆପଣଙ୍କ ଦୃଷ୍ଟି ଅପେକ୍ଷାରେ ରହିଛି। କନିଷ୍ଠ ଶିକ୍ଷକ 2015 ମସିହାରେ ନିଯୁକ୍ତିପ୍ରାପ୍ତ ରେଗୁଲାର ପ୍ରକ୍ରିୟା ସମ୍ପର୍କରେ ଏବଂ କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି ସମ୍ପର୍କରେ। ଉକ୍ତ ବିଷୟ ପ୍ରତି ଆପଣ ଧ୍ୟାନ ଦେଇ ଯେତେ ଶୀଘ୍ର ହେବ ଉପରୋକ୍ତ ଦାବି ପୂରଣ ନ କଲେ ଆମେ ଆପଣଙ୍କ ପୂରଣ କଲେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଆପଣଙ୍କର ରହିଛି ବିଶ୍ୱସ୍ତ ଶ୍ରୀକାନ୍ତ ବାରିକ ସଭାପତି, ଅମରେନ୍ଦ୍ର କୁମାର ବାଗ କାର୍ଯ୍ୟକାରୀ ସଭାପତି, ପ୍ରଶାନ୍ତ ମେହେର 2015 ରାଜ୍ୟ ପ୍ରତିନିଧି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡେଟ୍ ରହୁଛି ଦରମା ବୃଦ୍ଧି ଏବଂ ରେଗୁଲାର ସମ୍ପର୍କରେ। ଦେଖିବା ପରବର୍ତ୍ତୀ ଅପଡେଟ୍। OPSC ତରଫରୁ ଆଡ଼ଭର୍ଟାଇଜ୍ ଆସିଯାଇଛି। ଆଡ଼ଭର୍ଟାଇଜ୍ ନମ୍ବର 9 ରହିଛି ଏବଂ ଡେଟ୍ ଆସିଯାଇଛି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପୋଷ୍ଟ ବାହାରି ଯାଇଛି। ତ ଦେଖନ୍ତୁ, ଏ ସମୁଦାୟ ପୋଷ୍ଟ ରହିଛି 385, ଯାହାକି ଗୋଟିଏ ବଡ଼ ଅପଡେଟ୍ ରହିଛି। ଆଉ ନିଶ୍ଚିତ ଭାବେ ଯେଉଁମାନେ ଆଶାୟୀ ରହିଛନ୍ତି, ଦେଖିବା lecturer in arts and lecturer in science ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Government of Odisha ST SC Development Department, letter number 14016, dated 26 July 21। ଦେଖନ୍ତୁ, ଇଏ ରହିଛି ଅଫିସ୍ ଅର୍ଡ଼ର, ଅନରେବୁଲ୍ OATଙ୍କର କେସ୍ ଅର୍ଡ଼ର ଅନୁସାରେ। ଦେଖନ୍ତୁ, ଏ ରହିଛି in the 26th meeting approved the proposal to regularize the contractual service of tribal language teacher working under ST and SC Development Departmentର ରହିଛି। ଯେଉଁମାନେ ରେଗୁଲାର କାମ କରୁଥିଲେ କଣ୍ଟ୍ରାକ୍ଚୁଆଲ ମାନେ, ସେମାନଙ୍କୁ ରେଗୁଲାର ପାଇଁ ଦିଆଯାଇଛି। In obedience to the order of the honourable court and approval of cabinet, ଉଭୟ କ୍ୟାବିନେଟ୍ ଏବଂ ଅର୍ଡ଼ର ଅନୁସାରେ ସେମାନଙ୍କୁ ରେଗୁଲାର କରାଯାଇଛି। ସେଲ୍ 1 23,600ରେ। The pay fixation of the following teacher shall be made notionally from the date of regularization as mentioned against each. ତ ଦେଖନ୍ତୁ, 23/3/2021ରେ ଯେଉଁ କ୍ୟାବିନେଟ୍ କରିଥିଲା, ସେଥିପାଇଁ ଏଇ ଦେଖନ୍ତୁ 64 ଜଣଙ୍କୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରମାନଙ୍କୁ ରେଗୁଲାର କରାଯାଇଛି, ଯାହାକି ଗୋଟେ ବଡ଼ ଖୁସିର ଖବର ନିଶ୍ଚିତ ଭାବେ।
ସେଇ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରମାନଙ୍କ ପାଇଁ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ସବୁଠାରୁ ବଡ଼ ଖୁସିର ଅପଡ଼େଟ୍। ସେମାନେ କୌଣସି ଆଶଙ୍କାରେ ଥିଲେ ଯେ ଆମର ରେଗୁଲାର ହେବ କି ନାହିଁ ଏବଂ ସବୁବେଳେ ଚିନ୍ତିତ ରହୁଥିଲେ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ମୋତେ କମେଣ୍ଟ ମଧ୍ୟ ଆସିଲା। ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha SME Department, letter number 5354, dated 9/7/21, Lopamudra ପଣ୍ଡାଙ୍କ ପାଖରୁ ଆସି ଡାଇରେକ୍ଟର ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀଙ୍କୁ ରହିଛି। I am directed to FA cum secondary would like to take a review on 16/7/21 11 AM। ତ ଦେଖନ୍ତୁ, ଏଇଟା ଅଲରେଡ଼ି ଓଭର ହେଇସାରିଛି, କିନ୍ତୁ Director of Elementary Education, Odisha, Bhubaneswar ଏବେ ଚିଠିଟି କରିଛନ୍ତି 14/7ରେ 11535 ଡେଟେଡ଼। କପି ଫରୱାର୍ଡ଼ କରିଛନ୍ତି ଡିଓ ବାଲେଶ୍ୱର, କଟକ, ପୁରୀ, ଏମାନଙ୍କୁ ଡିଓ ଫରୱାର୍ଡ଼ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ଦେଖନ୍ତୁ, ରହିଛି Director of Elementary Education, letter number 11454, 14/7/21, to District Education ଅଫିସରଙ୍କୁ ରହିଛି ଚିଠି। Non submission of first compliance report against the inspection report. Inspection reporter କାହିଁକି କମ୍ପ୍ଲିଆନ୍ସ ରିପୋର୍ଟ ଦିଆଯାଇ ନାହିଁ ଏଜିଙ୍କର? ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଏ ରହିଛି ପ୍ରୋଜେକ୍ଟ ସାତ ଆକ୍ସନ୍ ରହିଛି। ଇଏ ଟିଚର ଟ୍ରାନ୍ସଫର ପଲିସି ପାଇଁ ରହିଛି। ଡାଇରେକ୍ଟର ଏଲିମେଣ୍ଟାରୀ ଓନର ଏବଂ elementary schools having one or two teachers to have teacher transfer to them, ensuring minimum three teachers. Three teachers କରିବା ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ ଏଡି ଜେନେରାଲଙ୍କୁ ରହିଛି। 15 ଜୁଲାଇ ଥିଲା, ଯେଉଁଟାକି ଷ୍ଟାଟସ୍ ରହିଛି ଅନଗୋଇଂ ଚାଲିଛି ସେଇଟା। ବଡ଼ ଅପଡ଼େଟ୍ ରହିଛି ନିଶ୍ଚିତ ଭାବେ ଏଲିମେଣ୍ଟାରୀ ୱିଙ୍ଗ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି Director of Elementary Education, letter number ରହିଛି 11670, ଡେଟେଡ଼ ରହିଛି 19/7/21। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି, ଅଲ୍ ଡିପିସିଙ୍କୁ ରହିଛି ଚିଠି। ଇ ଅଭିଯୋଗ ଆପ୍ଲିକେସନ୍ ଅଫ୍ ଅକ୍ଷୟ କୁମାର ପୃଷ୍ଟି। ଅକ୍ଷୟ କୁମାର ପୃଷ୍ଟିଙ୍କର ଇ ଅଭିଯୋଗଟିକୁ ଫରୱାର୍ଡ଼ କରାଯାଇଛି। In enclosing herewith e ଅଭିଯୋଗ application of Shri Akshay Kumar Prusty on the above mentioned subject and to request you to take appropriate action strictly in consonance with law and order. ତ ଦେଖନ୍ତୁ, ଲ ଅଫ୍ ଇଣ୍ଟିମେସନ୍, ଡାଇରେକ୍ଟରେଟକୁ ଇଣ୍ଟିମେସନ୍ କରି ଯେଉଁ ପ୍ରାୟ ଯାହା ଉଚିତ ପଦକ୍ଷେପ ସେଇଟାକୁ ନେବା ପାଇଁ କୁହାଯାଇଛି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଇ ଅଭିଯୋଗ ଦେଖନ୍ତୁ, ଏଇ ଫରୱାର୍ଡ଼ କରାଯାଇଛି, ତାର ଡିଟେଲ୍ସ ମଧ୍ୟ ଦିଆଯାଇଛି। କ'ଣ ଦିଆଯାଇଥିଲା? ଇଏ ଦିଆଯାଇଥିଲା ରେଗୁଲାର ସମ୍ବନ୍ଧରେ 2015 ମସିହାର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଗୋଟେ ପ୍ରକାର ଫୋର୍ସ ରହିଛି, ପ୍ରେସର ପଡ଼ିଛି ଶିକ୍ଷା ଅଧିକାରୀମାନଙ୍କ ଉପରେ। ଡାଇରେକ୍ଟରେଟ୍ରୁ ଚିଠି ଆସିଯାଇଛି। ତ ଦେଖନ୍ତୁ, ଇଏ ଚିଠିଟି ଥିଲା ଅକ୍ଷୟ କୁମାର ପୃଷ୍ଟିଙ୍କର 2/2/21ରୁ ଟୋକନ୍ ଅଫ୍ ରହିଥିଲା, ଏସ୍ଏମ୍ଇକୁ ରହିଥିଲା। Director of case presently with Director of Elementary Education ପାଖରେ ଥିଲା। ଆକ୍ଚୁଆଲି ଦିଆଯାଇଥିଲା ଏସ୍ଏମ୍ଇଙ୍କୁ, ଏସ୍ଏମ୍ଇ ଫରୱାର୍ଡ଼ କରିଛନ୍ତି ଡାଇରେକ୍ଟରଙ୍କୁ, ଡାଇରେକ୍ଟର ବର୍ତ୍ତମାନ ଫରୱାର୍ଡ଼ କରିଦେଇଛନ୍ତି ଡିଓଙ୍କୁ ଆଉ ଡିପିସିଙ୍କୁ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ଚିଠିଟି, prayer for regularization of service of junior teacher of Odisha engaged since 2015, January 2015। ଜାନୁଆରୀ 2015 ଯେଉଁମାନେ ରହିଛନ୍ତି, ପୋଷ୍ଟିଂ ପାଇଛନ୍ତି, ସେମାନଙ୍କୁ ରେଗୁଲାର ପାଇଁ ରହିଥିଲା ଚିଠିଟି, ଅଭିଯୋଗଟି, ଯେଉଁଟାକି ରିଜଲ୍ୟୁସନ୍ 11/2/14ରେ ଯେଉଁ ରହିଥିଲା, ସେଇ ରିଜଲ୍ୟୁସନ୍ ଅନୁସାରେ ସେ କରିଥିଲେ ଅଭିଯୋଗ, ଯାହାକି ବର୍ତ୍ତମାନ ଆସି ପହଞ୍ଚିଛି ଡିଓ ଡିପିସି ଲେବୁଲରେ। ତ ନିଶ୍ଚିତ ଭାବେ ଇଏ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦରମା ବୃଦ୍ଧି ହେବା ଖୁସି ଗାୟବ ହୋଇଯିବ। ନ୍ୟୁ ୱେଜ୍ କୋଡ଼୍ ଲାଗୁ ପରେ ବଦଳିବ ସାଲାରୀ ସ୍ଲିପ୍। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଅନେକ କମ୍ପାନୀ ନିଜ କର୍ମଚାରୀଙ୍କ ସାଲାରୀ କାଟିଥିଲା। ତେବେ ଅନେକ କମ୍ପାନୀ କରୋନା ମହାମାରୀ ଦ୍ୱିତୀୟ ଲହର ସତ୍ତ୍ୱେ ନିଜ କର୍ମଚାରୀଙ୍କ ସାଲାରୀ ବଢ଼ାଇଥିଲେ। ଯଦି ଆପଣ ଏନେଇ ଖୁସି ଅଛନ୍ତି, ତେବେ ଆପଣଙ୍କ ସାଲାରୀ ବଢ଼ିବା ପରେ ଆପଣଙ୍କ ଟେକ୍ ହୋମ୍ ସାଲାରୀ ଅଧିକ ହୋଇଯାଇଛି। ତେବେ ଖୁବ୍ ଶୀଘ୍ର ଗାୟବ ହେବାକୁ ଯାଉଛି, କାରଣ ନୂଆ ୱେଜ୍ କୋଡ଼୍ ଲାଗୁ ହେବା ପରେ ଆପଣଙ୍କ ଟେକ୍ ହୋମ୍ ସାଲାରୀ ହ୍ରାସ ପାଇବା ସହ ଟ୍ୟାକ୍ସ ବୋଝ ମଧ୍ୟ ବଢ଼ିପାରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହା ଆପଣମାନଙ୍କ ପାଇଁ। କୌଣସି କର୍ମଚାରୀଙ୍କ କଷ୍ଟ ଟୁ କମ୍ପାନୀ ସିଟିସିରେ 3ରୁ 4 କମ୍ପୋନେଣ୍ଟ ହୋଇଥାଏ। Basic salary, house rent allowance, retirement benefits ଭଳି ପିଏଫ୍, ଗ୍ରାଚୁଇଟି ଏବଂ ପେନ୍ସନ୍, ଟ୍ୟାକ୍ସ ଢାଞ୍ଚାରେ ପାଉଥିବା ଭତ୍ତା ଯଥା ଏଲ୍ଟିଏ, ଏଣ୍ଟରଟେନମେଣ୍ଟ ଆଲାଉନ୍ସ। ଏବେ ନୂଆ ୱେଜ୍ କୋଡ଼୍ରେ ଏହା ନିର୍ଦ୍ଧାରିତ ହୋଇଛି ଯେ ଭତ୍ତା ସମୁଦାୟର ସାଲାରୀର 50%ରୁ ଅଧିକ ହୋଇପାରିବନି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରମୋସନକୁ ନେଇ ଆସିଛି ବଡ଼ ଖବର। ସମାଜରେ ରହିଛି ନ୍ୟୁଜ୍। ବରିଷ୍ଠତା ଭିତ୍ତିରେ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ପ୍ରଦାନ ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନଙ୍କର ମଧ୍ୟରେ ଚାଲିଥିବା କ୍ଷମତା ଯୁଦ୍ଧ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ପହଞ୍ଚି ଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଉପେକ୍ଷିତ ହୋଇଥିବା ବୌଦ୍ଧ ଜିଲ୍ଲାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୁଟୁପାଲିର ବରିଷ୍ଠ ଶିକ୍ଷକ ଶ୍ରୀନିବାସ ମିଶ୍ର ଶେଷରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ 8 ସପ୍ତାହ ମଧ୍ୟରେ ସରକାରୀ ନିୟମ ଅନୁଯାୟୀ ବରିଷ୍ଠତା ଭିତ୍ତିରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଦାନ ପାଇଁ ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ କିଛି ଦିନ ତଳେ ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜ କ୍ଷମତା ଦେଖାଇବାକୁ ଯାଇ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୁଟୁପାଲି କିଛି ବରିଷ୍ଠ ଶିକ୍ଷକଙ୍କୁ ଉପେକ୍ଷା କରି ଜଣେ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଦାନ କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ତ ନିଶ୍ଚିତ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ନମ୍ବର 3766/18, ବିଦ୍ୟାଳୟ ନିୟମ 3 ଉପଧାରା 1.8ରେ ବରିଷ୍ଠତା ଭିତ୍ତିରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିବା ସ୍ପଷ୍ଟ ନିର୍ଦ୍ଦେଶନାମା ରହିଥିବା ସତ୍ତ୍ୱେ ଏହାକୁ ଉଲ୍ଲଂଘନ କରି ବୌଦ୍ଧ ଗୋଷ୍ଠୀ ଶିକ୍ଷାଧିକାରୀ ଜଣେ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେବା ପରେ ଏହାକୁ ନେଇ ଶିକ୍ଷକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହୁଛି। ଏ ସମ୍ପର୍କରେ ସମ୍ପୃକ୍ତ ବିଦ୍ୟାଳୟର ପୂର୍ବରୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇ ସାରିଥିବା ବରିଷ୍ଠ ଶିକ୍ଷକ ଶ୍ରୀନିବାସ ମିଶ୍ର ଲିଖିତ ଭାବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ କେଉଁ କାରଣରୁ ତାଙ୍କଠାରୁ ଜଣେ କନିଷ୍ଠ ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯିବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 1944/19/5/21 ଅନୁଯାୟୀ ଗଣଶିକ୍ଷା ବିଭାଗର ଚିଠି ନମ୍ବର 3769 ଡେଟେଡ଼ ରହିଛି 20/2/18 ଅନୁଯାୟୀ ସମ୍ପୃକ୍ତ ବିଦ୍ୟାଳୟର ବରିଷ୍ଠତା ଭିତ୍ତିରେ ଯୋଗ୍ୟ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବେ 3 ଦିନ ମଧ୍ୟରେ ଦାୟିତ୍ୱ ପ୍ରଦାନ ପାଇଁ ବୌଦ୍ଧ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। କିନ୍ତୁ ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଭିନ୍ନ ସରକାରୀ ଆଳ ଦେଖାଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରି ସମୟ ଗଡ଼ି ଚାଲିଥିଲେ। ଜିଲ୍ଲା ଶିକ୍ଷା ବିଭାଗରୁ ନ୍ୟାୟ ନ ମିଳିବାରୁ ବରିଷ୍ଠ ଶିକ୍ଷକ ଶ୍ରୀ ମିଶ୍ର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାମଲାରେ ଉଚ୍ଚ ନ୍ୟାୟାଳୟ ତାଙ୍କର ରାୟ ଶୁଣାଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶକୁ କାୟମ ରଖିବା ସହିତ 8 ସପ୍ତାହ ମଧ୍ୟରେ ବରିଷ୍ଠତା ଭିତ୍ତିରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଦାନ କରିବାକୁ ବୌଦ୍ଧ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ଜଣେ ବରିଷ୍ଠ କନିଷ୍ଠ ଅଧିକାରୀ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶକୁ ଖାତିର ନ କରିବା ଓ ନ୍ୟାୟ ପାଇବାକୁ ବିଭାଗୀୟ କର୍ମଚାରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ଭଳି ଘଟଣା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ନିଜ ଜିଲ୍ଲାର ଅଧିକାରୀ ଭାବରେ କାର୍ଯ୍ୟ କରି ବ୍ୟକ୍ତିଗତ ଆକ୍ରୋଶ ରଖି ସରକାରୀ ନିୟମକୁ ଅଣଦେଖା କରୁଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲାରେ ବିଭାଗୀୟ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ ବୋଲି ଶିକ୍ଷକ ମହଲରେ ପ୍ରକାଶ ପାଇଛି। ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।